1100 ବର୍ଗ କିଲୋମିଟର ବ୍ୟାପ୍ତ ଚିଲିକାର ଚତୁର୍ଦିଗକୁ ମାଡ଼ି ବସିଛନ୍ତି ଚିଙ୍ଗୁଡ଼ି ମାଫିଆ। ବେଆଇନ ଚିଙ୍ଗୁଡ଼ି ଚାଷ ଯୋଗୁଁ ହଜାର ହଜାର ପାରମ୍ପରିକ ମତ୍ସ୍ୟଜୀବୀ ଏବେ ଦୁର୍ଦ୍ଦନରେ। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଚାଷ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ଓ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ମାଫିଆମାନେ ନିଜ ବ୍ୟବସାୟ ଜାରି ରଖିଛନ୍ତି, ଯାହାଫଳରେ ଦିନକୁ ଦିନ ଚିଲିକା ଅଶାନ୍ତ ହୋଇପଡ଼ୁଛି।
ମୁଁ କମଲ ଆଜି ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଚିଲିକାରେ ବେଆଇନ ଭାବେ ଗଢ଼ି ଉଠିଛି ଚିଙ୍ଗୁଡ଼ି ଘେରି, ଆଉ ଏକର ଏକର ଏରିଆରେ କରିଛନ୍ତି ଏଇ ଚିଙ୍ଗୁଡ଼ି ଘେରି। ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଅଛି। ହେଲେ କିଛି ଅସାଧୁ ବ୍ୟକ୍ତି ଆଉ ଅଣେ ମତ୍ସ୍ୟଜୀବୀ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି ଆଉ ଏ ଚିଲିକା ତଟବର୍ତ୍ତୀ ଅଞ୍ଚଳକୁ ମାଡ଼ି ବସିଛନ୍ତି।
ଚିଲିକା ଏସିଆ ମହାଦେଶର ବୃହତ୍ତମ ଲୁଣି ହ୍ରଦ। ସୌନ୍ଦର୍ଯ୍ୟରେ ଭରପୁର 1100 ବର୍ଗ କିଲୋମିଟର ବ୍ୟାପ୍ତ ଚିଲିକା ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ହଜାର ହଜାର ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଭାତହାଣ୍ଡି। ପୁରୁଷ ପୁରୁଷ ଧରି ସେମାନେ ଚିଲିକା ଉପରେ ନିର୍ଭରଶୀଳ। ଚିଲିକାରୁ ମାଛ ମାରିଲେ ସେମାନଙ୍କ ଚୁଲି ଜଳେ। 1990ରୁ ଏହି ଧାରାରେ ସୃଷ୍ଟି ହୋଇଛି ବ୍ୟତିକ୍ରମ। କିଛି ମାଫିଆ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର କିଛି ଅସାଧୁ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ପାରମ୍ପରିକ ମତ୍ସ୍ୟଜୀବୀଙ୍କ ପେଟକୁ ଲାତ ମାରୁଛନ୍ତି, ସେମାନଙ୍କ ଖାଦ୍ୟରେ ଧୂଳି ପକାଉଛନ୍ତି। କୌଳିକ ବୃତ୍ତି ମାଛ ମାରିବା ଛାଡ଼ି ଅନେକ ପାରମ୍ପରିକ ମତ୍ସ୍ୟଜୀବୀ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଲେଣି। 1990ରେ ଚିଲିକାରେ ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଚାଷ। କିଛି ମାଫିଆ ପ୍ରଶାସନକୁ ହାତ କରି ଚିଲିକାର ଚାରିଦିଗକୁ ମାଡ଼ି ବସିଲେ। ଉଜୁଡ଼ିଗଲା ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା। ଚିଲିକାକୁ ଘେରି ମୁକ୍ତ ପାଇଁ ପାରମ୍ପରିକ ମତ୍ସ୍ୟଜୀବୀମାନେ ସ୍ୱର ଶାଣିତ କରିବାକୁ ବାଧ୍ୟ ହୋଇ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇଥିଲା। ମତ୍ସ୍ୟଜୀବୀମାନେ ମିଳିତ ହୋଇ 1993ରେ ଚିଲିକାକୁ ଘେରି ମୁକ୍ତ କରିଥିଲେ। କିଛି ଦିନର ନୀରବତା ପରେ ପୁଣି ଚିଙ୍ଗୁଡ଼ି ମାଫିଆମାନେ ଚିଲିକାରେ ଚିଙ୍ଗୁଡ଼ି ଚାଷ କରିବାରୁ ବାଧ୍ୟ ହୋଇ ପାରମ୍ପରିକ ମତ୍ସ୍ୟଜୀବୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ମାତ୍ର ପ୍ରଶାସନିକ ନୀରବତା ବିରୋଧରେ ମତ୍ସ୍ୟଜୀବୀମାନେ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଚିଙ୍ଗୁଡ଼ି ଘେରିକି ହାଇକୋର୍ଟ ଖାଲି ନୁହେଁ, ସୁପ୍ରିମକୋର୍ଟ ଏବଂ ବିଧାନସଭା ଗୃହ କମିଟି ମଧ୍ୟ ମନା କରୁଛି ଯେ ଚିଲିକାରେ ଚିଙ୍ଗୁଡ଼ି ଚାଷ ହେଇପାରିବ ନାହିଁ। ଏଥିପାଇଁ ବର୍ତ୍ତମାନ ଅସାଧୁ ରାଜନେତା, ପ୍ରଶାସକ ଏବଂ ଯୋଉ ବେପାରୀ, ମୁନାଫାଖୋର ବେପାରୀ ଅଛନ୍ତି, ସେମାନଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଚିଙ୍ଗୁଡ଼ି ଚାଷ ହେଉଛି, ଯାହାକି ସମ୍ପୂର୍ଣ୍ଣ ରୂପେ ବେଆଇନ, ଯାହାକି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶନାମା ଅଛି। ଏପରିକି ବିଧାନସଭା ଗୃହ କମିଟିକୁ ମଧ୍ୟ ସ୍ଥାନୀୟ ବିଧାୟକ ମାନେ କେହି ମାନୁନାହାନ୍ତି।
ଚିଲିକା ବେଳକୁ ବେଳ ଅଶାନ୍ତ ହୋଇପଡ଼ିବାରୁ 1996ରେ ଚିଲିକା ବିଧାୟକ ଡକ୍ଟର ଦେବେନ୍ଦ୍ରନାଥ ମାନସିଂଙ୍କ ନେତୃତ୍ୱରେ ବିଧାନସଭା ଗୃହ କମିଟି ବାସ୍ତବ ସ୍ଥିତି ଅନୁଧ୍ୟାନ କରିଥିଲା। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଚାଷ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କମିଟି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଥିଲା। ଠିକ୍ ଏହି ସମୟରେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ମଧ୍ୟ ସମାନ ନିର୍ଦ୍ଦେଶ ଜାରି କରିଥିଲେ। ଏହା ସତ୍ତ୍ୱେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ବନ୍ଦ ହେଲା ନାହିଁ। 1999ରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଅଡ଼ି ବସିଲେ। ପ୍ରଶାସନ କିଛି ମାତ୍ରାରେ ସଫଳ ହୋଇଥିବା ବେଳେ ଚିଲିକା କୂଳ ସ୍ୱରଣରେ ଗର୍ଜିଲା ମାଫିଆଙ୍କ ବନ୍ଧୁକ। ଜଣେ ମହିଳାଙ୍କ ସମେତ 5 ଜଣ ମତ୍ସ୍ୟଜୀବୀ ଟଳି ପଡ଼ିଲେ। ଏହି ଘଟଣା ପରେ ଚିଙ୍ଗୁଡ଼ି ମାଫିଆମାନେ ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଚାଷ କିଛି ଦିନ ପାଇଁ ବନ୍ଦ କରିଦେଇଥିଲେ। ପରିସ୍ଥିତି ସ୍ୱାଭାବିକ ହେବା ପରେ ପୁଣି ଆରମ୍ଭ ହେଲା ମାଫିଆଙ୍କ ଚିଙ୍ଗୁଡ଼ି ଚାଷ। 2011ରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ସହଯୋଗରେ ଚିଲିକାରୁ ଶେଷ ଥର ପାଇଁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ହୋଇଛି। ଏବେ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ଲାଗିଥିବା ଚିଲିକାରେ ହଜାର ହଜାର ଏକର ବେଆଇନ ଚିଙ୍ଗୁଡ଼ି ଚାଷ ଚାଲିଛି। ପାରମ୍ପରିକ ମତ୍ସ୍ୟଜୀବୀମାନେ ହାତ ଯୋଡ଼ି ବସିଛନ୍ତି। ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲେ ମଧ୍ୟ ପ୍ରଶାସନ ନୀରବ।
ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ମାନେ, ମତ୍ସ୍ୟଜୀବୀ ଭଉଣୀମାନେ, ମା ମାନେ, ମତ୍ସ୍ୟଜୀବୀ ଭାଇମାନେ ଚିଲିକା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ସେମାନଙ୍କର ଜୀବନ ଜୀବିକା ପାଇଁ। ଚିଲିକାରେ ଯେଉଁଭଳି ଭାବରେ ଯୋଉ ଘେରି ବନ୍ଧ କରିକି ଚାଷ କରାଯାଉଛି ବା ଘେରି ବନ୍ଧ କରିକି କିଛି ପଇସାବାଲା ଲୋକ ଉପକୃତ ହଉଛନ୍ତି, ତାରି ବିରୁଦ୍ଧରେ ଘେରି ଉଚ୍ଛେଦ ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ ଦାବି କରି ଆସୁଛନ୍ତି। ଜିଲ୍ଲା ପ୍ରଶାସନକୁ ମାନ୍ୟବର ହାଇକୋର୍ଟ ସଦାବେଳେ ନିର୍ଦ୍ଦେଶ କରି ଆସିଛନ୍ତି, ଚିଲିକାରୁ କିଭଳି ଭାବରେ ଏ ଘେରି ଚିଲିକାରେ ଘେରି ଉଠୁ, ଯାହାଦ୍ୱାରା କି ଚିଲିକାର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଏଠି ମତ୍ସ୍ୟଜୀବୀ ଭାଇମାନଙ୍କର ଯୋଉଭଳି ଭାବରେ ତାଙ୍କର ଜୀବନ ଜୀବିକା ଉପରେ ବ୍ୟାଘାତ ଘଟୁଛି।
ସୁପ୍ରିମକୋର୍ଟ ନିର୍ଦ୍ଦେଶ, ହାଇକୋର୍ଟ ନିର୍ଦ୍ଦେଶ, ଚିଲିକାରୁ ଘେରି ମୁକ୍ତ, ମଶାରୀ ଜାଲ ମୁକ୍ତ, ଏସବୁ ଜିନିଷକୁ କୌଣସି ପ୍ରଶାସନିକ ଅଧିକାରୀ ଖାତିରି କରୁନାହାନ୍ତି। ସରକାର ତ କହୁଥିଲେ ସବୁ ଫ୍ରି ଜୋନ୍। ଆଜି ଗରିବ ଲୋକମାନେ, ଜନସାଧାରଣ ସେଠି ମାଛ ମାରିବାକୁ ଗଲେ ସେ କାହିଁକି ଗୁଳି ବନ୍ଧୁକରେ ଫୁଟଉଛନ୍ତି? ତେଣୁ ସରକାର ଯଦି ଏଭଳି କାର୍ଯ୍ୟ କରୁଛନ୍ତି, କିଛି ଚିନ୍ତା ନ କରୁଛନ୍ତି, ଆଗାମୀ ଦିନରେ ମତ୍ସ୍ୟଜୀବୀ ମାନଙ୍କର ଯାହା ଚିଲିକାରେ ଘଟଣା ଘଟିବ, ସେଥିପାଇଁ ସରକାର ଦାୟୀ ହେବେ।
କେବେ ଘେରି ମୁକ୍ତ ହବ ଏଇ ଚିଲିକା? କେବେ ଲାଗିବ ବୁଲଡୋଜର ଏଇ ବେଆଇନ ଚିଙ୍ଗୁଡି ଘେରି ଉପରେ? କେବେ ଭାଙ୍ଗିବ ପ୍ରଶାସନର ନିଦ? ପ୍ରଶାସନ ଜାଣି ନ ଜାଣା ପରି ରହିଅଛି। କାହା ସାହସରେ କରିଛନ୍ତି ଏଇ ବେଆଇନ ଚିଙ୍ଗୁଡି ଘେରି? କେଉଁଠି ମଶାରୀ ଜାଲରେ କରିଛନ୍ତି ଏ ଚିଙ୍ଗୁଡି ଘେରି ତ କୋଉଠି ମାଟି ବନ୍ଧ କରି କରିଛନ୍ତି ଏ ଚିଙ୍ଗୁଡି ଘେରି। ଆଉ ଲାଭବାନ ହେଉଛନ୍ତି ଏଇ ଅଣ ମତ୍ସ୍ୟଜୀବୀ ଓ ଅସାଧୁ ବ୍ୟକ୍ତିମାନେ।
ଚିଲିକାରେ କେଉଁଠି ମାଟି ବନ୍ଧ କରି ଘେରି ହୋଇଛି ତ ଆଉ କେଉଁଠି ଜାଲରେ ଘେରି ହୋଇଛି। ବେଆଇନ ଚାଲିଛି ଚିଙ୍ଗୁଡ଼ି ଚାଷ। କୋର୍ଟଙ୍କ ଆଦେଶକୁ ବେଖାତିର କରି କିଛି ଅସାଧୁ ବ୍ୟକ୍ତି ଚିଲିକା ତଟବର୍ତ୍ତୀ ଅଞ୍ଚଳରେ ଏକର ଏକର ଘେରି କରି ଚଳାଇଛନ୍ତି ଚିଙ୍ଗୁଡ଼ି ଚାଷ। ମାଫିଆ ଦିନକୁ ଦିନ ଅଧିକରୁ ଅଧିକ ଘେରି କରି ଚିଲିକାର ସୌନ୍ଦର୍ଯ୍ୟ ନଷ୍ଟ କରି ଚାଲିଛନ୍ତି। ଚିଙ୍ଗୁଡ଼ି ଶୀଘ୍ର ବଢ଼ିବା ପାଇଁ ମାଫିଆମାନେ ବିଭିନ୍ନ ରାସାୟନିକ ଖାଦ୍ୟ ଘେରିରେ ପକାଉଥିବାରୁ ଚିଲିକା ଜଳ ପ୍ରଦୂଷିତ ହେବାରେ ଲାଗିଛି। ତା ସହିତ ଚିଲିକା ବେଳକୁ ବେଳ ସଂକୁଚିତ ହେବାରେ ଲାଗିଛି। ପ୍ରଶାସନ ସବୁ ଜାଣି ମଧ୍ୟ କିଛି ନ ଜାଣିବା ପରି ଚୁପ୍ ବସିଛି। ଏହି ବେଆଇନ ଘେରିକୁ ନେଇ ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀଙ୍କ ମଧ୍ୟରେ ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି।
ମାଫିଆମାନଙ୍କ କବଳରେ ଚିଲିକା ରହିଛି ଏବଂ ସେଥିରେ ପ୍ରଶାସନ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସେଥିରେ ବି ସାମିଲ ଅଛନ୍ତି, ଯାହାଫଳରେ ମତ୍ସ୍ୟଜୀବୀମାନେ ଚିଲିକାରେ ମତ୍ସ୍ୟହାନି ହେଉଛି। ଆମ ଖୋର୍ଦ୍ଧା ଜିଲ୍ଲାରେ ବି ଘେରି ହେଇଛି, କୃଷ୍ଣପ୍ରସାଦ ଅଞ୍ଚଳରେ ଘେରି ହେଇଛି। ଏ ଘେରି ସବୁ ମାନେ ଅବୈଧ ଭାବରେ ଘେରି କରାଯାଇଛି। କିନ୍ତୁ ଏ ଘେରି ଯଦି ସରକାର ୟା ପ୍ରତି କିଛି ନଜର ନ ଦିଅନ୍ତି, ଆଗାମୀ ଦିନରେ ଦ୍ୱିତୀୟ ସ୍ୱର୍ଣ୍ଣ ଗୁଳିକାଣ୍ଡର ସମ୍ଭାବନା ନିଶ୍ଚିତ ରହିଛି। ମତ୍ସ୍ୟଜୀବୀମାନେ ଆଗାମୀ ଦିନରେ ଉତ୍ତେଜିତ ହେବେ ଏବଂ ଚିଲିକା ମାକୁ ଉଦ୍ଧାର କରିବା ପାଇଁ ସେ କେବେ ହେଲେ ପଛେଇବେ ନାହିଁ।
ପାହାଡ଼ ସେ ପାଖରେ ଗୋଟେ ହେଇଛି, ଭଙ୍ଗା ଯାଉ, ସେ ଭଙ୍ଗା ଗଲେ ଭଲ ହବ।
ପ୍ରଶାସନର ନୀରବତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଥିରୁ ସ୍ପଷ୍ଟ, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର କିଛି ଅସାଧୁ ଅଫିସର ଏବଂ ଚିଙ୍ଗୁଡ଼ି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚିଲିକାର ଚତୁଃପାର୍ଶ୍ୱରେ ଦିନକୁ ଦିନ ବେଆଇନ ଚିଙ୍ଗୁଡ଼ି ଘେରି ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଚିଲିକା ତହସିଲଦାର ଏହି ବେଆଇନ ଘେରି ବିଷୟରେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି।
ଜମା ଚିଲିକା ଘେରି ଉପରେ ସମ୍ପର୍କରେ କୌଣସି ଅବଗତ ନାହିଁ। ମତେ ଦୃଷ୍ଟାନ୍ତ ମତେ ମାନେ କୌଣସି ପ୍ରକାର ମାନେ ନ୍ୟୁଜଟା ମୁଁ ପାଇନି, ମୁଁ ଜାଣିନି।
ବେଆଇନ ଚିଙ୍ଗୁଡି ଘେରିକୁ କେନ୍ଦ୍ର କରି ଅତୀତରେ ମତ୍ସ୍ୟଜୀବୀ ଓ ଅଣମତ୍ସ୍ୟଜୀବୀ ମଧ୍ୟରେ ବହୁବାର ମାରପିଟ ହେବାର ନଜିର ରହିଛି ଆଉ ରକ୍ତରଞ୍ଜିତ ହୋଇଛି ଏ ଚିଲିକାର ଜଳରାଶି। ଏହାକୁ ନଜର ରଖି ମାନ୍ୟବର ହାଇକୋର୍ଟ ଚିଲିକାକୁ କିପରି ସମ୍ପୂର୍ଣ୍ଣ ଘେରିମୁକ୍ତ ହେବ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ହେଲେ କିପରି ଭାବରେ ବର୍ତ୍ତମାନ ଏହି ବେଆଇନ ଚିଙ୍ଗୁଡି ଘେରି ଗଢି ଉଠିଛି? ଏପଟେ ମତ୍ସ୍ୟଜୀବୀ ମାନେ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିଲା ନାହିଁ। ଏଥିପ୍ରତି ସରକାର କେବେ ଦୃଷ୍ଟି ଦେଇ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ କମଳ ଜାଲି, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ିଛନ୍ତି କମଳ ଚାଲି, ବାଲୁକା ରିପୋର୍ଟର ଅଛନ୍ତି ଏ ସମ୍ପର୍କରେ। ତେବେ କମଳ, ଇଏ ବର୍ତ୍ତମାନ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ସୁପ୍ରିମକୋର୍ଟ ମଧ୍ୟ ସିଧା ସିଧା କହିଦେଇଛନ୍ତି କି ଏଇ ଚିଲିକାରେ ଯେଉଁ ରହିଛି ବେଆଇନ ଭାବରେ ଚିଙ୍ଗୁଡ଼ି ଚାଷ କରିପାରିବ ନାହିଁ। କୋଉଠି ନା କୋଉଠି ଏଇ ଚିଙ୍ଗୁଡ଼ି ମାଫିଆ ମାନେ ବର୍ତ୍ତମାନ ସମୟରେ ମାଫିଆ ମାନେ ସକ୍ରିୟ ହେବା ଲାଗିଛନ୍ତି, କମଳ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଦିନକୁ ଦିନ ଚିଲିକାରେ ଚିଙ୍ଗୁଡ଼ି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। କେଉଁଠି ନା କେଉଁଠି ପ୍ରଶାସନଙ୍କର ବି ହାତ ରହିଲା ଭଳି ଯାହା ବାରି ହେଇଯାଉଛି। କିଛି ମତ୍ସ୍ୟଜୀବୀ ଅଭିଯୋଗ ବି କରୁଛନ୍ତି କି ପ୍ରଶାସନ ସହିତ ଏମାନଙ୍କର କିଛି ସାଲିସ ରହୁଛି, ଯାହାଦ୍ୱାରା କି ଚିଲିକାରେ ଚିଙ୍ଗୁଡ଼ି ଘେରି ବେଆଇନ ଭାବେ କରିଚାଲିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଦେଖିବି ମୋ ପଛପଟେ କି ଚିଲିକାର ଦୃଶ୍ୟକୁ ମୋ ସହଯୋଗୀ। ଏଇ ଅଞ୍ଚଳ ବର୍ତ୍ତମାନ ଘେରିମୁକ୍ତ ଅଞ୍ଚଳ। ଏଇ ଅଞ୍ଚଳରେ କିଛି ମତ୍ସ୍ୟଜୀବୀ ଆରାମସେ ତାଙ୍କର ଆସିକି ଜାଲ ପକେଇକି କିଛି କିଛି ମାଛ ମାରୁଛନ୍ତି, ତାଙ୍କର ପରିବାର ପୋଷଣ କରୁଛନ୍ତି। ଯଦି କେଉଁ ବେଆଇନ ଭାବେ ଯଦି ଚିଙ୍ଗୁଡ଼ି ଘେରି କରନ୍ତି, ତେବେ ଆ ଭିତରେ କିଏ ପଶି ପାରିବେନି। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ପ୍ରଶାସନ ନିରବଦ୍ରଷ୍ଟା ସାଜି ମନୋଜ।
ଓକେ କମଳ, ଇଏ କେବେଠାରୁ ଏସବୁ ଯୋଉ ଚିଙ୍ଗୁଡ଼ି ମାଫିଆ ମାନେ ସକ୍ରିୟ ହେବା ଲାଗିଛନ୍ତି କମଳ?
ଯେତେବେଳେ ବର୍ତ୍ତମାନ ଚିଲିକା ଶୀତ ଦିନ ଆସେ, ବିଦେଶାଗତ ପକ୍ଷୀ ଆସନ୍ତି, ସେ ଚାଲିଯାଆନ୍ତି କମ ସେ କମ ମାର୍ଚ୍ଚ ଏପ୍ରିଲ। ତାପରେ ଏମାନଙ୍କର ଆରମ୍ଭ ହୋଇଯାଏ ମତଲବ ଦୌରାତ୍ମା ବା ଚିଲିକାରେ ଚିଙ୍ଗୁଡ଼ି, ବେଆଇନ ଚିଙ୍ଗୁଡ଼ି ଘେରି। ଏଇ 4-5 ମାସର ସେମାନଙ୍କର କାମ। 5 ମାସ ଭିତରେ ସେମାନଙ୍କର ଚିଙ୍ଗୁଡ଼ି ଯେତେବେଳେ ବଢ଼ିଯାଆନ୍ତି, ସେମାନେ କ୍ୟାଚିଂ କରିକିରି ତାକୁ ମାନେ ଲାଭବାନ ହେଇଥାନ୍ତି ଏଇ ମତ୍ସ୍ୟଜୀବୀ ମାନେ।
ଓକେ କମଳ, ଆପଣଙ୍କ ପାଖରେ କୌଣସି ମତ୍ସ୍ୟଜୀବୀ ରହିଛନ୍ତି କି? ତାଙ୍କ ପ୍ରତିକ୍ରିୟା କ'ଣ ରହୁଛି? ସେମାନେ କେତେ ଦିନ ହେଲାଣି ଇଏ ଯୋଉ ରହିଛନ୍ତି, ସକ୍ରିୟ ରହିଛନ୍ତି ମାଫିଆ ମାନେ, ତାଙ୍କଠାରୁ ଇଏ ବର୍ତ୍ତିଛନ୍ତି?
ବର୍ତ୍ତମାନ ଆମ ପାଖରେ ଅଛନ୍ତି ମତ୍ସ୍ୟଜୀବୀ କିଛି, ଯେ ପୂର୍ବତନ ମତ୍ସ୍ୟ ଚିଲିକା ମତ୍ସ୍ୟଜୀବୀର ମହାସଂଘ ଧର୍ମେନ୍ଦ୍ର କେ ଅଛନ୍ତି, ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି ଦୁଃଖୀ ଶ୍ୟାମ ବେହେରା। ତାଙ୍କୁ ବର୍ତ୍ତମାନ ତାଙ୍କୁ ପଚାରିବୁ ଯିବା କ'ଣ ରହିଛି ବର୍ତ୍ତମାନର ସିଚୁଏସନ, କ'ଣ କହିବେ?
ଶ୍ୟାମ ବେହେରା ସଂଘର ପୂର୍ବତନ ସେକ୍ରେଟାରୀ। ବର୍ତ୍ତମାନ ଚିଲିକା ଉପରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସରକାର ଘୋଷଣା କଲେ ବର୍ତ୍ତମାନ ଚିଲିକାରେ କାହାକୁ ଲିଜ୍ ଦିଆଯିବ ନାହିଁ, ଫ୍ରି ଜୋନ୍ କଲେ। ଯଦି ଫ୍ରି ଜୋନ୍ କଲେ, ଏମାନେ କେମିତି, କେଉଁ କାରଣରୁ, ଏମାନେ କାହା ସାହସରେ ଏମାନେ ଚିଙ୍ଗୁଡ଼ି ଘେରି ତିଆରି କରିକି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି? ଯାହାଫଳରେ ମତ୍ସ୍ୟଜୀବୀମାନେ ସେ ବାଡ଼ ତଟକୁ ଗଲା ମାନେ ସେମାନେ ବମ୍ ବନ୍ଧୁକ ଗୁଳି ବାରୁଦ ଫୁଟଉଛନ୍ତି, ଢେମାପଥର ଫୋପାଡ଼ୁଛନ୍ତି, ମତ୍ସ୍ୟଜୀବୀଙ୍କ ନାଁରେ ସେମାନେ ଦୁର୍ନୀତି କରୁଛନ୍ତି। ତେଣୁ ମତ୍ସ୍ୟଜୀବୀ ନିଜର ପେଟ ପୋଷିବା ପାଇଁ ସେମାନେ ଯେଉଁ ଡହଳ ବିକଳ ହେଇକି ରାଜ୍ୟ ଛାଡ଼ିକି ବର୍ତ୍ତମାନ ଗଲେଣି। ତେଣୁ ୟା ପାଇଁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। ଯେତେବେଳେ ନେଲେ ବି ଯେଉଁ ଘେରି କଟା ହେଉଛି ସେଗୁଡ଼ାକ ଠିକ୍ ନୁହଁ। ଠିକ୍ 10ଟା 11ଟା ବେଳେ ଘେରି କାଟିଲେ, 5ଟା ବେଳକୁ ସେ ଘେରି ଲଗେଇଦେଲେ। ତେଣୁ ଇଏ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ଏଇଟା ପ୍ରଶାସନ ଜାଣିକି ହେଉଛି, କେବେ ହେଲେ ଏଥିରେ ଅନ୍ୟଥା ନାହିଁ। ବର୍ତ୍ତମାନ ଆମର ଗୋଟେ କନ୍ଦାଖାଇ ଜାଣ ଅଛି, ମାଲଦୁଠି ସେ ଜାଣ ଅଛି। ଆମେ 2017 ମସିହା ପର୍ଯ୍ୟନ୍ତ ଚିଲିକା ଲିଜ୍ ଆଉ ଜାଣ ଲିଜ୍ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଆମେ ଲିଜ୍ ଡିପୋଜିଟ୍ କରିଛୁ। ସେଠି ଆମର ଯେତେ ରେକର୍ଡ଼, ରାଇଟ୍ ରେକର୍ଡ଼ ଯେତେ ଗଲା, government record, high court record ଆଉ ସୁପ୍ରିମକୋର୍ଟ ରେକର୍ଡ଼ ସବୁ ଥାଇକି ଆମର ଆଜ୍ଞା କିଛି ନାହିଁ। ସେମାନେ ବିନା ପଇସାରେ ବର୍ତ୍ତମାନ ଚିଙ୍ଗୁଡ଼ି ଘେରି କରିକି ଲକ୍ଷ ଲକ୍ଷ ଟଙ୍କା ସେମାନେ ପାଉଛନ୍ତି। ଆମେ ହଇରାଣ ହେଉଛୁ, ଗରିବ ଲୋକମାନେ ହୀନସ୍ତା।
ସଭାପତି, ବର୍ତ୍ତମାନ ବେଆଇନ ଭାବେ ଯାହା କରିଛନ୍ତି, କେତେ ଦୂର ଆପଣ ତାକୁ ଦେଖୁଛନ୍ତି, କେତେ ଦୂର?
ଧର୍ମେନ୍ଦ୍ର କେହି, ପୂର୍ବତନ ସଭାପତି, ଚିଲିକା ମତ୍ସ୍ୟଜୀବୀ ମହାସଂଘ। ଦେଖନ୍ତୁ, ଗୋଟିଏ କଥା ହେଉଛି, ଚିଲିକାଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଭିତର ଚିଲିକା ଏବଂ ଗୋଟେ ବାହାର ଚିଲିକା, ଯାହାଟାକୁ ମତ୍ସ୍ୟଜୀବୀମାନେ ଲିଜ୍ ଆଣନ୍ତି ବାହାର ଚିଲିକା ବାହାଣି ପାଇଁ, ମାଛ ମାରିବା ପାଇଁ। କିନ୍ତୁ ସରକାର ଏ ଯେଉଁ ଲିଜ୍ଟା କ୍ୟାନସଲ୍ କଲେ, ତାର କାରଣ ହେଉଛି ଯେ ମତ୍ସ୍ୟଜୀବୀ ସମବାୟ ସମିତି ମାନେ ଯେଉଁ ଲିଜ୍ ଆଣୁଥିଲେ, ଲିଜ୍ଟା କ୍ୟାନସଲ୍ କରିବାରେ ମାଫିଆମାନଙ୍କର ଦରତି ବଢ଼ିବ। ସେମାନେ ମତ୍ସ୍ୟଜୀବୀମାନେ ଯଦି ଲିଜ୍ ପାଇଯିବେ, ସେମାନେ ବହୁ କମ୍ ଅଂଶରେ ଇଏ ଘେରି କରିବେ ଏବଂ ସେମାନଙ୍କଠୁ ଲିଜ୍ ନିଅନ୍ତି।
ସେମାନେ ବର୍ତ୍ତମାନ କୋଉ କାହା ସାହସରେ କରୁଛନ୍ତି? ମାନେ ମତଲବ ଯାହାର ତ ଉପର ହାତ ତ ରହିପାରେ ନା?
ନିଶ୍ଚିତ, ହଁ, ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ଦାୟୀ। ପ୍ରଶାସନ ଜ୍ଞାତସରଟା ହେଉଛି ଯୋଉଟାକି ଘନଶ୍ୟାମ ଦାସ ରିପୋର୍ଟର ଅଛି, ସେଥିରେ IAS, OS, IPS ମଧ୍ୟ ସାମିଲ ଅଛନ୍ତି ସେ ଘେରିରେ, ଯୋଉଥିରେ କି ଘେରି ହବା ଦ୍ୱାରା ବର୍ତ୍ତମାନ ଆମର ମାଛ ନ ମାରି ପାରିବାରୁ, ଚିଲିକାରେ ମାଛର ଅଭାବ ହେବାରୁ ଦାଦନ ଶ୍ରମିକ ହେବାକୁ ବାଧ୍ୟ।
ହେଉଛନ୍ତି ଏବଂ ଦାଦନ ଶ୍ରମିକ ତାଙ୍କର ଜୀବନ ବି ପଳାଉଛି, ତାଙ୍କ କଥା ବି କେହି ବୁଝୁ ନାହାନ୍ତି। ବର୍ତ୍ତମାନ ଏବେ ଘେରି ପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମନା କଲା, ମାନ୍ୟବର ହାଇକୋର୍ଟ କଟକ ମନା କଲା। ମନା କରିବା ଫଳରେ ଏମାନେ କେମିତି ସରକାର ସ୍ଥାନୁ ଭଳି ରହିଛନ୍ତି, ଏପଟେ ସିଡିଏ ବି ସ୍ଥାନୁ ଭଳି ରହିଛି, ସେପଟେ ଫିସାରୀ ବି ସ୍ଥାନୁ ଭଳି ରହିଛି। କୋଉଭଳି ଭାବରେ ସେମାନେ ଇଏ ଘେରି ଅବୈଧ ଭାବରେ ଘେରି କରି ଚାଲିଛନ୍ତି। ଆଉ ମତ୍ସ୍ୟଜୀବୀମାନେ ତାକୁ ବାହନ କରିବାକୁ ଗଲେ ଗତ 30 ଦିନ ତଳେ ଜଣକୁ ଗୁଳି ହେଇଥିଲା, ଛେରା ଗୁଳି। 2 ବର୍ଷ 3 ବର୍ଷ 2015-16ରେ 34 ଜଣଙ୍କୁ ଗୁଳି ହେଇଥିଲା, ଛେରା ଗୁଳି। ତେଣୁକରି ସେମାନେ ଅମଲାତନ୍ତ୍ର ତାଙ୍କ ହାତରେ, ଆଇନ ତାଙ୍କ ହାତରେ, ପ୍ରଶାସନ ତାଙ୍କ ହାତରେ। ସେମାନେ ତାଙ୍କର ବାହୁବଳ ଅଛି, ଅର୍ଥବଳ ଅଛି, ଯାହାଫଳରେ ସିଏ ଅବୈଧ ଭାବେ ଅନୈତିକ ଭାବେ ଘେରି କରି ଚାଲିଛନ୍ତି, ଯେଉଁଥିରେ କି ସାଧାରଣ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ଇଏ ଯିବା ରୁ ବଞ୍ଚିତ ହୋଇ ଦାଦନ ଶ୍ରମିକ ହେବାକୁ ବାଧ୍ୟ।
ବର୍ତ୍ତମାନ କିଛି ଦିନ ତଳେ କି ଗଞ୍ଜାମ, ଆମର ପୁରୀ ଜିଲ୍ଲା ଆଉ କୃଷ୍ଣପ୍ରସାଦ ଏରିଆରେ ଇଏ ଭଙ୍ଗା ଯାଇଥିଲା, କିନ୍ତୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଦେଖିବାକୁ ମିଳୁନି। ଆ ଉପରେ କ'ଣ କହିବେ?
ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଘେରି ରହିଛି ଖଣ୍ଡାଳକୋଟ ପାଖେ। ହଁ, ଏବେ ନୂତନ ଘେରି ହେଇଛି। ସେ ଗୋଟିଏ ଘେରିରୁ ଯଦି ଆରମ୍ଭ ହେଲାଣି, ଅନୈତିକ ଭାବେ ଅନେକ ଘେରି ହେଇପାରିବ, କାରଣ ମାଫିଆ ମାନଙ୍କର।
କମଳ, ମୁଁ ଏଇଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ମୁରଲୀଧର ବେହେରା, ପୂର୍ବତନ ସଭାପତି ଚିଲିକା ମତ୍ସ୍ୟଜୀବୀ ମହାସଂଘ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଇଏ ବର୍ତ୍ତମାନ ସମୟରେ ଯେଉଁ ଦେଖାଯାଉଛି କି ବେଆଇନ ଭାବେ ସକ୍ରିୟ ହୋଇ ଉଠିଛନ୍ତି ଯେଉଁ ରହିଛନ୍ତି ମାଫିଆ ମାନେ, ତାହାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ଆମର ଯୋଉ କଥା ଅଛି, କବିବର ରାଧାନାଥ ରାୟ କହିଥିଲେ ଯେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଏସବୁ ଆଉ କିଛି ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଘେରି ମାଳିନୀ ଏବଂ ଏଥିରେ ମାଫିଆ, ଖାଲି ମାଫିଆ ନୁହନ୍ତି, ଭ୍ରଷ୍ଟ ରାଜନେତା, ପ୍ରଶାସକ, ଅସାଧୁ ବ୍ୟବସାୟୀ ଏବଂ ମାଫିଆଙ୍କ ମେଣ୍ଟରେ ବର୍ତ୍ତମାନ ଚୁଙ୍ଗୁଡି ଘେରି ଚିଲିକାକୁ 80 ଦଶକରୁ ଅଦ୍ୟାବଧି ଘେରି ଆସିଛି, ଯୋଉଥିରେ କି ମତ୍ସ୍ୟଜୀବୀ ମାନେ ତାଙ୍କର ଆନ୍ଦୋଳନ କରି 93ରେ ଘେରି ଭାଙ୍ଗିଲେ, 99ରେ ଘେରି ଭାଙ୍ଗିକି 6 5 ଜଣ ମଲେ ଏବଂ 11ରେ ମଧ୍ୟ ଘେରି ଭାଙ୍ଗିଲେ। ସେଇଦିନ ଠାରୁ ଆମର ଲଗାତାର ଆନ୍ଦୋଳନ ଜାରି ରହିଛି।
ଓକେ ସାର୍, ଆପଣ ପୂର୍ବତନ ସଭାପତି ହିସାବରେ କ'ଣ ସବୁ ପଦକ୍ଷେପ ନେଲେଣି, ଆଗକୁ କ'ଣ ସବୁ ପଦକ୍ଷେପ ନେବେ ଏ ବାବଦରେ?
ଆଜ୍ଞା?
ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ।
ସାର୍, ପୂର୍ବତନ ସଭାପତି ହିସାବରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଆଗରୁ?
ଆଗରୁ ଆମେ 93ରେ ମୁଁ ଯେତେବେଳେ ସେକ୍ରେଟାରୀ ଥିଲି ଆସୋସିଏସନର, ନିଜେ 88 ମସିହାରେ ଆମେ ଘେରି ଭାଙ୍ଗିଛୁ, ଏକାଠି ଲୋକଙ୍କୁ ମେଳି କରିଛି। ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିଜୁ ପଟ୍ଟନାୟକ ନିର୍ଦ୍ଦେଶ ଦେଲେ ଯେ ପ୍ରଶାସନକୁ ଘେରି ଭାଙ୍ଗ ମତ୍ସ୍ୟଜୀବୀଙ୍କୁ ସାଥୀ କରିକି। ତାପରେ ଆମେ ସମସ୍ତେ ତିନିଟା ଜିଲ୍ଲାର ଘେରି ଭାଙ୍ଗିଲୁ। ଇଭିନ୍ ଆପଣଙ୍କର ଆଇଏନ୍ଏସ୍ ଚିଲିକା କରିଥିଲା ଘେରି, ତାକୁ ଆମେ ସେ ଯେତେବେଳେ ସୋଲଜର ଜମେଇଲା ସେତେବେଳେ ଆମେ ତାକୁ ବୟକଟ କଲୁ। ନିଜେ ପିତ୍ତଳର ରଘୁନାଥ ପାତ୍ର ସିଏ ଥିଲେ ଆମର ଜିଲ୍ଲାପାଳ ଏବଂ ଇଏ ଥିଲେ ଏସପି ଥିଲେ ସଞ୍ଜୟ ମାରିକି। ସେ ଭିତରେ ତାଙ୍କର କଥାବାର୍ତ୍ତା ହେଲା ଯେ ଆମେ 2 ଦିନ ସମୟ ନେବା, ଯେତେବେଳେ ମାଗିଲା ସମୟ ଦିଅ, ତାପରେ ଘେରି ଭାଙ୍ଗିବା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମୁରଲୀଧର ବେହେରା, ପୂର୍ବତନ ସଭାପତି ଚିଲିକା ମତ୍ସ୍ୟଜୀବୀ ମହାସଂଘର। ତେବେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ିଛନ୍ତି ମୁରଲୀଧର ସାମନ୍ତ ସିଂହାର, ଆଇନଜୀବୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଚିଲିକାରେ ଇଏ କବ୍ଜା କରି ରଖିଛନ୍ତି, କବ୍ଜା କରିଛନ୍ତି ମାଫିଆମାନେ, ତାକୁ ନେଇ କ'ଣ ସବୁ ଆଇନରେ ରହିଛି? ଏ ଯେଉଁ ମାଫିଆମାନେ ସକ୍ରିୟ ଅଛନ୍ତି ତାଙ୍କୁ ନେଇ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ସାର୍?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ବର୍ତ୍ତମାନ ଆପଣଙ୍କ ସେ ଟିଭି ମୁଁ ଦେଖୁଥିଲି, ସେଥିରେ ଆମର ଜଣେ ପ୍ରଶାସନିକ ଅଧିକାରୀ କହିଲେ ତାଙ୍କ ପାଖରେ କିଛି ଖବର ନାହିଁ। ସେ ଏଠି ସ୍ଥାନୀୟ ଲୋକ, ତାଙ୍କ ପାଖରେ ଖବର ନାହିଁ। ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ। ସେମାନେ ଆଗ ଦିନ ଯଦି ଚିଲିକାରେ କୋଉଠି ଘେରି ଭଙ୍ଗା ହବ, ଆଗ ଦିନ ସେ ମାଫିଆଙ୍କୁ ଜଣେଇଦେବେ କାଲି ତମର ସେଠି ଭଙ୍ଗା ହବ।
ତେଣୁ ସେମାନେ ଖାଲି ଦେଖେଇବା ପାଇଁ କି ଡଙ୍ଗାରେ କିଛି ପୋଲିସ ମାଜିଷ୍ଟ୍ରେଟକୁ ନେଇ ଚିଲିକା କୂଳର ମାନେ କୂଳ ଏରିଆରେ କିଛି ଭାଙ୍ଗି ଦେଇକି ଟିଭିରେ ଏବଂ ମିଡିଆରେ ଦେଇଦେବେ, ଆଜି ଚିଲିକାରେ ଏତେ ଏକର ଭଙ୍ଗା ହେଲା। ଏକର ଯୋଉ କହୁଛନ୍ତି, କଣ ପିଟା ପକେଇ ମାପୁଛନ୍ତି? ତେଣୁ ଖାଲି ଲୋକଙ୍କୁ ଦେଖେଇବା ପାଇଁ ଗୋଟେ ପ୍ରହସନ ସେଠି ଚାଲିଛି। ଖାଲି ପ୍ରତ୍ୟେକ ବର୍ଷ ଏମିତି ଭଙ୍ଗା ହୁଏ। ଆପଣ ଚିଲିକା ଭିତରେ ଯଦି ଟୁରିଷ୍ଟ ବୋଟ ଯିବ, ତାହେଲେ ମଧ୍ୟ ସେ ଯାଇପାରିବେନି ସଡ଼କେ। ଯୁଆଡେ ଦେଖିବେ ବାଉଁଶ କିଳା, ବାଉଁଶ କିଳା ପୋତା ହେଇଥିବ। ମାଫିଆ ମାନେ ଯେତିକି ଦାୟୀ ନୁହଁ, ସରକାରୀ କର୍ମଚାରୀ ଯୋଉମାନେ ରାଜସ୍ୱ କର୍ମଚାରୀ ଅଛନ୍ତି, ସେମାନେ ଆମ ମତରେ ସାଧାରଣ ନାଗରିକ ହିସାବରେ ସେମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ। ସେମାନେ ଜାଣିଛନ୍ତି ଏବଂ ସେମାନେ ରାତି ଅଧରେ ଫିକ୍ସ କରିବେ, କାଲି ତମର ସେଠି ଭଙ୍ଗା ହବ। ଭଙ୍ଗା ହବା ମାନେ ତାଙ୍କର ସେଠୁ ଯୋଉ ମାଫିଆ ମାନେ ଯୋଉଠି ଚାଷ କରୁଛନ୍ତି, ତାଙ୍କର ଯେତେବେଳେ ଚିଙ୍ଗୁଡି ସେମାନେ ସେଠୁ କଲେକ୍ସନ କରିଦେବେ, ତା ପରଦିନ ତାଙ୍କର ଭଙ୍ଗା ଆରମ୍ଭ ହେଇଯିବ। କିନ୍ତୁ ଯେତେବେଳେ ନୂଆ ବସେଇବେ, ସେତେବେଳେ ଆପଣ ବାଲୁଆ କଲେଜର ଠିକ ଦେଖିବେ ପୂର୍ବ ତରଫରେ କୌଣସି ପ୍ରକାର ଆପଣ ଡଙ୍ଗା ନେଇକି ଯାଇପାରିବେ ନାହିଁ। ସେଇଟା କଣ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସୁନାହିଁ? ତେଣୁ ଏଇଟା ଗୋଟେ ମିଲି ଭଗତ। ୟା ପାଇଁ ଯଦି ସୁପ୍ରିମକୋର୍ଟଙ୍କ ଆଦେଶକୁ ଯଦି ଷ୍ଟ୍ରିକ୍ଟଲି ମାନ୍ୟ ପାଳନ କରାଯାଏ, ତାର ସମାଧାନ ହବ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଆମ ଅଞ୍ଚଳର ଯିଏ ମାନ୍ୟବର ବିଧାୟକ, ସେ ବୋଧେ ଦୃଢ ହସ୍ତରେ ଏହାକୁ ନବା ପାଇଁ ନେଇଛନ୍ତି, ଗୋଟେ ପଦକ୍ଷେପ ନେବେ। କିନ୍ତୁ ଏଥିପାଇଁ ଜନସଚେତନା ଦରକାର ଏବଂ ଯୋଉ ମତ୍ସ୍ୟଜୀବୀ ଭାଇମାନେ କହୁଛନ୍ତି, ସେମାନେ ପ୍ରକୃତରେ ହଇରାଣ ହଉଛନ୍ତି ଏବଂ ଏଥିପାଇଁ ସେମାନେ ଯେତିକି ଅଳ୍ପ ଦାୟୀ, କିନ୍ତୁ ସବୁଠୁ ବେଶୀ ଆମ ମତରେ ପ୍ରଶାସନିକ ଅଧିକାରୀ ମାନେ ଦାୟୀ।
ନିହାତି ଭାବରେ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ମୁରଲୀଧର ସାମନ୍ତସିଂହ, ଆଇନଜୀବୀ ସମ୍ପର୍କରେ। ଆମ ସହିତ ମଧ୍ୟ ଯୋଡ଼ି ହେଇଥିଲେ ଆମ ରିପୋର୍ଟର ଥିଲେ ବାଲୁକା ରିପୋର୍ଟର କମଳ ଜାଲି, ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।